ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। କୃତଜ୍ଞତା ମୋର ଜଣାଇବା ପାଇଁ, କୃତଜ୍ଞତା ମୋର ଜଣାଇବା ପାଇଁ ଊଣା ହେଉଅଛି ଭାଷା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି କରି ଆଶା, କରିବିନି କିଛି ଆଶା। ନେଇଛି ତ ଖାଲି ଦେଇନି ମୁଁ କିଛି, ତଥାପି ତ ଦେଉଅଛ। ଦେଇ ଦେଇ ମତେ ଛୋଟ କରିଦେବ ମନେ କିବା ଭାବିଅଛ। ନେଇଛି ତ ଖାଲି ଦେଇନି ମୁଁ କିଛି, ତଥାପି ତ ଦେଉଅଛ। ଦେଇ ଦେଇ ମତେ ଛୋଟ କରିଦେବ ମନେ କିବା ଭାବିଅଛ। ଜୀବନ ତରୀରେ ଭାସୁଥିବି ସଦା, ଜୀବନ ତରୀରେ ଭାସୁଥିବି ସଦା, ନ ଆଣି ମନେ ହତାଶା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। ଦେବା ପାଇଁ ଯାହା ଅଛି ମୋର ପାଶେ, ଘେନିବ କି ତୁମେ ଥରେ। ଭଲ ପାଇବାରେ କୃତଜ୍ଞ ହେବାରେ କୃପଣ ହେବିନି ବାରେ। ଦେବା ପାଇଁ ଯାହା ଅଛି ମୋର ପାଶେ, ଘେନିବ କି ତୁମେ ଥରେ। ଭଲ ପାଇବାରେ କୃତଜ୍ଞ ହେବାରେ କୃପଣ ହେବିନି ବାରେ। ସାଥୀ ହୋଇ ତୁମ ସଙ୍ଗେ ଚାଲୁଥିବି, ସାଥୀ ହୋଇ ତୁମ ସଙ୍ଗେ ଚାଲୁଥିବି, ମନରେ ରଖି ଭରସା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା। କୃତଜ୍ଞତା ମୋର ଜଣାଇବା ପାଇଁ, କୃତଜ୍ଞତା ମୋର ଜଣାଇବା ପାଇଁ ଊଣା ହେଉଅଛି ଭାଷା, ଊଣା ହେଉଅଛି ଭାଷା। ତୁମ ଠାରୁ ଆଉ ପାଇବା ପାଇଁ କି କରିବିନି କିଛି ଆଶା, କରିବିନି କିଛି ଆଶା, କରିବିନି କିଛି ଆଶା। କୃତଜ୍ଞତା ମା, ବନ୍ଦେ ମାତରମ୍।
ପ୍ରତି ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ଏହି ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ମାତୃ ସନ୍ତାନମାନଙ୍କ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି।
ଆମେ ବିଗତ ଦିନରେ ନୂଆ ମୂଳ ବହିଟିର 1091, 1091 ପେଜର 6ଟି ଲାଇନ୍ ପଢ଼ିଥିଲେ। ଆଜି ସେଭେନ୍ଥ ଲାଇନ୍ ପଢ଼ିବା। ଆମେ ମୁଖ୍ୟତଃ ଏଠି ଖୁବ ଅତି ଉଚ୍ଚାଙ୍ଗ ଏବଂ ଗୋଟିଏ ମାର୍ମିକ ପାରାଗ୍ରାଫ, ଯୋଉଥିରେ ମଣିଷର ବିବର୍ତ୍ତନଗତ ସଙ୍କଟଟିକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ଏଇ ବିବର୍ତ୍ତନରେ ଯୋଉ ସଙ୍କଟ ଲାଗି ରହିଛି, ସେ ସଙ୍କଟ ବହୁ ଭାବରେ ଆମକୁ ଆମ ବ୍ୟକ୍ତିଗତ ଜୀବନ ଏବଂ ଆମ ସାମୟିକ ଜୀବନକୁ ବୁଝିବାରେ ଏବଂ ତାକୁ ଗୋଟେ ଦିଗ ଦେବାରେ, ଗୋଟେ ଗତି ଦେବାରେ, ତା ଭିତରେ ପ୍ରଗତି ଆଣିବାରେ ଏବଂ ତାକୁ ପୂର୍ଣ୍ଣାଙ୍ଗ କରିବାରେ ଆମକୁ ବହୁ ବାଟରେ ସାହାଯ୍ୟ କରୁଛି। ତେଣୁ ମନୁଷ୍ୟର ଯଦିଓ ରହିଛି ଗୋଟେ କ୍ଷୁଦ୍ରାକୃତି ମନୁଷ୍ୟ, କିନ୍ତୁ ତାର ଅହଂ ସେ ପୁଣି ବ୍ୟକ୍ତିଗତ, ସେ ଅହଂ ପୁଣି ସାମୂହିକ, ଏବଂ ତା ପାଖରେ କୌଣସି ଇନର ଭିଜନ ଏପର୍ଯ୍ୟନ୍ତ ବିକଶିତ ହେଇପାରୁନାହିଁ, ଯାହାଫଳରେ ସେ ତାର ପ୍ରାଣଗତ ଓ ମନୋଗତ ଐକ୍ୟର ସ୍ଥାପନା କରିପାରନ୍ତା ବା ତାର ଗୋଟେ ଚିଦ୍ଗତ ଏକତ୍ୱକୁ ସମ୍ଭବ କରିପାରନ୍ତା। True life unity, a mental unity or a spiritual oneness. ଏଇଟା ହିଁ ଆମ ଆଗରେ ସବୁଠାରୁ ବଡ଼ ସଙ୍କଟ। ଆମେ ନା ଜୀବନ ଦୃଷ୍ଟିରୁ, ପ୍ରାଣ ଦୃଷ୍ଟିରୁ ଏକତ୍ୱ ପାଉଛୁ, ନା ମନ ଦୃଷ୍ଟିରୁ କୌଣସି ଏକତ୍ୱ ପାଉଛୁ, ନା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୌଣସି ଏକତ୍ୱକୁ ଅନୁଭବ କରିପାରୁଛୁ। ଜ୍ଞାନର ବଡ଼ ସଙ୍କଟ। ଆମେ ଏଇଠି ପର୍ଯ୍ୟନ୍ତ ପଢିଥିଲେ। ଆଜିର ଆଲୋଚନା ଆଗକୁ। All that is there is a chaos of clashing mental ideas. ବର୍ତ୍ତମାନ ଯାହା ରହିଛି, all that is there, ଯାହା କିଛି ରହିଛି, ସେଗୁଡ଼ିକ ହେଲା chaos of clashing mental ideas. Mental ideas କହିଲେ ମାନସିକ ଧାରଣା ଗୁଡ଼ିକ। ମାନସିକ ଧାରଣା ଗୁଡ଼ିକର କଣ ହଉଛି? କ୍ଲାସିଂ ହେଇଯାଉଛି, ମାନେ ଯୁଦ୍ଧ ହେଇଯାଉଛି। କ୍ଲାସ ହୁଏ ନା, କ୍ଲାସ ମାନେ ଯୁଦ୍ଧ, ୱାର, ସଂଘର୍ଷ। ଆଉ ସେଇ ସଂଘର୍ଷ ଭିତରୁ ଜନ୍ମ ନେଉଛି ଗୋଟେ କେଓସ୍, ଅରାଜକତା। ସେଇ ଅରାଜକତାଟି ବିଦ୍ୟମାନ କରୁଛି। ଆଉ ସେଇ ଅରାଜକତାଟି ବେଶୀ ଦିଶୁଛି ପରିବାରରେ। ଯଦି ଟିକେ ଆଗ ଆଉ ପାଦେ ଆଗକୁ ବଢେଇବେ, ସାହିରେ, ଗାଁରେ, ଜନପଦରେ, ସମାଜରେ, ଦେଶରେ କିଏ କଣ କହୁଛି ତାକୁ ବିଚାର କରିବା ବାସ୍ତବରେ ଭାରି କଷ୍ଟ। ଆପଣ ବେଶୀ ଚାଲିଯିବେ, ଏଇ ଯୋଉ ସୋସିଆଲ ମିଡିଆ ଆସିବା ପରେ ଏହି କଥା ଗୁଡ଼ିକ ବେଶୀ ପଦାରେ ପଡିଛି। ସମସ୍ତଙ୍କର ଅଧିକାର ଅଛି କିଛି ମନ୍ତବ୍ୟ ରଖିବାର, ଯିଏ ଯାହା କହିପାରିଲା, ଯିଏ ଯାହା। ବାସ୍ତବରେ ୟୁନିଟି କୋଉଠୁ ଆସିବ? ୟୁନିଟି ପ୍ରଭୁ ଅନ୍ୟ ବସିଛନ୍ତି ଯେ ଦିନେ ମେଣ୍ଟାଲ ୟୁନିଟି ଆସିବ, କିନ୍ତୁ ଏଠି ମେଣ୍ଟାଲ ମାନେ ଆଇଡିଆଜ ଗୁଡ଼ିକର କେବଳ କ୍ଲାସିଂ ହଉଛି, କେବଳ ସଂଘର୍ଷ ହଉଛି, ଆଉ ତା ଭିତରେ ଅରାଜକତା ଲାଗି ରହିଛି। ଘରେ କାହାର କାହା ସହିତ ପଡୁନାହିଁ, ସଂସାରରେ କାହାର କାହା ସହିତ ପଡୁନି। ଏବେ ଜଣେ ମୋର ଗୋଟେ ଫ୍ରେଣ୍ଡ ଗୋଟେ ଭଲ ଅନୁଭୂତି କହିଲା। ସିଏ ତାର ଯିଏ ସବୁଠାରୁ ବେଷ୍ଟ ଫ୍ରେଣ୍ଡ, ଇଏ ବର୍ତ୍ତମାନ ସବୁଠାରୁ ତାର ବେଷ୍ଟ ଶତ୍ରୁ। ବେଷ୍ଟ ଶତ୍ରୁ ତ କହିପାରିବନି ନା, ୱର୍ଷ୍ଟ ଶତ୍ରୁ। ତାଙ୍କର ମୁହଁ ଚଳାଚଳି ନାହିଁ, କଥାବାର୍ତ୍ତା ଦୂରର କଥା। ସେମାନେ ସକାଳେ ପରସ୍ପରକୁ ଦେଖିବେ ବୋଲିକି ଦି ଜଣ ଗୋଟେ ଜାଗାରେ ପ୍ଲଟ କିଣି ଘର କରିଥିଲେ, ଆଉ ଦି ଜଣଙ୍କର ଦୁଆର ମୁହଁ ଅପୋଜିଟ ଥିଲା।
ଇଏ ଘରୁ ବାହାରିଲେ ତାକୁ ଦେଖିବ, ସେ ଘରୁ ବାହାରିଲେ ଆକୁ ବାହାରିବ। ଏବେ ସେପଟେ କାନ୍ଥ ପଡିଗଲାଣି, ଦୁଆରଟା ବନ୍ଦ ହେଇଗଲାଣି। ତ ଏଇଟା ଜଣଙ୍କର କାହାଣୀ ନୁହେଁ, ଏଇ କାହାଣୀ ଖୁବ ପରିବ୍ୟାପ୍ତ, ଗୋଟେ ସର୍ବବ୍ୟାପକ କାହାଣୀ। ଏଠି ରହିଛି urges of individual and collective physical want and need. ବ୍ୟକ୍ତିଗତ ଅଭାବ ଅସୁବିଧା ତ ରହିଛି, want and need. Want କହିଲେ ଅଭାବ ଆଉ ଚାହିଁବା, ନିଡ୍ କହିଲେ ଆବଶ୍ୟକତା। ଆବଶ୍ୟକତା ଗୁଡ଼ିକ ରହିଛି, ଅଭାବ ବି ରହିଛି। ଇଣ୍ଡିଭିଜୁଆଲ ରହିଛି। ଗୋଟେ ଇଣ୍ଡିଭିଜୁଆଲକୁ ତାଲିକା କରିବ କଣ, ତୋର ସବୁ କଣ ଅଭାବ? କିଏ କେତେ ପ୍ରକାର ଅଭାବର ତାଲିକା କରିପାରିବେ, କିଏ ମନରେ ରଖିବ, କିଏ ବାହାରେ ପ୍ରକାଶ କରିବ। କିଏ କହିବ ମୋର ଗୋଟେ ଭଲ ବନ୍ଧୁ ଦରକାର, କିଏ କହିବ ମୋର ଗୋଟେ ଭଲ ଘର ଦରକାର, କିଏ କହିବ ମତେ ଭଲ ଗାଡି ଦରକାର, କିଏ କହିବ ଭଲ ମତେ ସମ୍ମାନ ଦରକାର। Individual physical want and need ଗୁଡ଼ିକର କିଛି ଅଭାବ ନାହିଁ। Paragraph 40, 40, page 1091, seventh line. ଏଥିରେ ଇଣ୍ଡିଭିଜୁଆଲ ୱାଣ୍ଟ ଆଣ୍ଡ ନିଡ୍ ରହିଛି, ପୁଣି କଲେକ୍ଟିଭ ୱାଣ୍ଟ ଆଣ୍ଡ ନିଡ୍ ରହିଛି। ଆମ ଗାଁର କଣ ଆବଶ୍ୟକତା, ଆମ ସାହିର କଣ ଆବଶ୍ୟକତା, ଏଥିରେ ପୁଣି ନାନା ମୁନି ନାନା ମତ। ମୁଁ ସେ କଥା ଆପଣଙ୍କୁ କହିଥିଲି କେବେ। ଗୋଟେ ସାହିକୁ ଗୋଟେ ଟ୍ୟୁବୱେଲ ସାଙ୍କସନ ଆସିଲା, ସମସ୍ତେ ଚାହିଁଲେ ସେ ଟ୍ୟୁବୱେଲଟା ତାଙ୍କ ଘର ଆଗରେ ବସୁ। ଏତେ ପ୍ରେସର ହେଲା, ଏତେ ସଂଘର୍ଷ ହେଲା, ଶେଷରେ ସେ ଯିଏ ସାଙ୍କସନ କରିଥିଲେ ସେ ବିରକ୍ତ ହେଇ କହିଲେ ନାଇଁ ଏଠି କରିହବନି, ଚାଲ ଫେରିଗଲେ। ଇଏ ତ ଗୋଟେ ସାମାନ୍ୟ ଘଟଣା ମୁଁ ଆପଣଙ୍କୁ କହୁଛି, ଯୋଉଠି ବ୍ୟକ୍ତି ତଥା ସମଷ୍ଟିଗତ ଭାବରେ ମଣିଷର ଅଭାବ ରହିଛି ଏବଂ ଆବଶ୍ୟକତା ଗୁଡ଼ିକ ରହିଛି। ଖାଲି ସେଇଠି ତ କଥାଟି ସରୁନାହିଁ, ପୁଣି ରହିଛି vital claims and desires. Vital claims and desires, ସେଠି ଅର୍ଜେସ୍, ଆକୁଳତା, ବ୍ୟାକୁଳତା। ଏଇଠି ରହିଛି ପ୍ରାଣିକ ଦାବି ଆଉ ଇଚ୍ଛା, ପ୍ରାଣିକ ଦାବି ଓ ବାସନା। ପ୍ରାଣ ଗୋଟେ ଅଦ୍ଭୁତ କଥା ମାଗେ, ଅଦ୍ଭୁତ ମାନେ ଅଦ୍ଭୁତ ମାନେ ଯାହାକୁ କହନ୍ତି ଅଦ୍ଭୁତ, ସେଟାକୁ କେହି ପୂରଣ କରିପାରିବେନି, ନବଡି, ଈଶ୍ୱର ବି ଥକି ସାରିଲେଣି। ମଣିଷ ସୃଷ୍ଟି କଲା ପରେ ସେ ଫ୍ରାଙ୍କେନଷ୍ଟାଇନର ବୈଜ୍ଞାନିକ ଭଳି, ସେ ବୈଜ୍ଞାନିକ ବର୍ତ୍ତମାନ ପଳାତକ ହବାକୁ ଚାହୁଁଛନ୍ତି। ଈଶ୍ୱର ବୋଧେ ମଣିଷକୁ ସୃଷ୍ଟି କଲା ପରେ ଲୁଚି ବସିବା ଛଡା ତାଙ୍କ ପାଖରେ କିଛି ବାଟ ନଥିଲା। କାହାକୁ ସିନା ଦେଖାଦେଲେ, କାହାକୁ ପଦେ କଥା କହିଲେ ମଣିଷ ତାର ଅଭାବ ସୁବିଧାଟା କହିବନି, କିନ୍ତୁ ଏତେ ତ କହିବ। ନ କହିଲେ ବି ଗୋଟେ ପଥର ମୂର୍ତ୍ତି କରିଦେଇକି ବି କହୁଛି। ଭଗବାନ ତାକୁ ଚିନ୍ମୟ ରୂପରେ ଦେଖା ହଉନାହାନ୍ତି, କିନ୍ତୁ ସେ ମୃନ୍ମୟ ରୂପରେ ଭଗବାନଙ୍କୁ ସ୍ଥାପିତ କରିଦେଇକି ତାଙ୍କୁ କହୁଛି ଏଇ କଥା, ଆଜ୍ଞା ଆଜ୍ଞା ଏମିତି ଏମିତି ହେଲା, ସେମିତି ହେଲା। ତେଣୁ ପ୍ରାଣର ଦାବି, ପ୍ରାଣର ଯୋଉ ବାସନା ରହିଛି ତାକୁ ବି କିଏ ପୂରଣ କରିପାରିବ? Impulses of an ignorant life force. Life force ହେଲା ପ୍ରାଣ ତାଡ଼ନା, ପ୍ରାଣର ତାଡ଼ନା, ଲାଇଫ ଫୋର୍ସ ପ୍ରାଣର, ସେ ପୁଣି ଅଜ୍ଞାନ, ସେଥିରେ ଏଇଟା ପୁଣି ଇମ୍ପଲସେସ୍ ହେଇକି ରହିଛି, ପ୍ରବେଗ ହେଇକି ରହିଛି। ଅଜ୍ଞାନତାର ଏଇ ପ୍ରାଣଗତ ତାଡ଼ନା ଯାହା ଗୋଟେ ପ୍ରବେଗ ହେଇକି ରହିଛି, ପ୍ରବେଗ ଭୀଷଣ ବେଗ ତାର, ଭୀଷଣ ଭାବରେ ଅନ୍ଧ, ଭୀଷଣ ଭାବରେ ଶକ୍ତିଶାଳୀ, ଗୋଟେ ଝଡ଼ ଭଳି, ଯୋଉଠି ଯୁଦ୍ଧ ତିଆରି ହଉଛି, ବିତ୍ପାତ ତିଆରି ହଉଛି, ଭୟଙ୍କର ରାକ୍ଷସିକତା, ଆସୁରିକତା, ପାଶବିକତା, ହତ୍ୟା, ଧର୍ଷଣ, ଲୁଣ୍ଠନ ସବୁ ସେଇ ତାରି ଭିତରେ ବସିଛି। ଯେତେବେଳେ ପ୍ରାଣଶକ୍ତି ବିକୃତ ହୁଏ, ସେ ଯେ କଣ ଉଜାଡ଼ି ନ ଦେଇପାରେ। ସୁନା ସଂସାରକୁ ଚୁନା କରିବାକୁ 2 ମିନିଟ ସମୟ ଲାଗେ ତାକୁ, 2 ମିନିଟ।
ତାପରେ ଆସୁଛି hungers and calls for life satisfaction of individuals, classes, nations and ଆଉ ରହିଛି ବହୁତ ଗୁଡ଼େ କଲ୍ସ, ମାନେ କ୍ଷୁଧା, ହଙ୍ଗର୍ସ ଆଣ୍ଡ କଲ୍ସ, କ୍ଷୁଧା ଆଉ କ୍ଷୁଧା ସହିତ ରହିଛି ଆହ୍ୱାନ। ଆହ୍ୱାନ କହିପାରନ୍ତି, ଆବେଦନ କହିପାରନ୍ତି। କଲ୍ସ କଣ ପାଇଁ ନା ଆମେ ଜୀବନରେ ଲାଇଫ ସାଟିସ୍ଫାକ୍ସନ ଚାହୁଁଛୁ, ଆମକୁ ପ୍ରାଣର ପରିତୃପ୍ତି ଦରକାର। ପ୍ରାଣ କେମିତି ତୃପ୍ତ ହବ ସେଇଟା ଜଣା ନାହିଁ, କିନ୍ତୁ ପ୍ରାଣଟା ଅତୃପ୍ତ ଅଛି ଏଟା ଜଣା ପଡୁଛି ପ୍ରାୟତଃ। ସେଇଠି ତ ମଣିଷର ଅସୁବିଧା। ତାକୁ ଯଦି କହିଦିଆଯିବ ଭାଇ ଠିକ ଅଛି, ତୁ ସୁଖୀ କି ଅସୁଖୀ, ସେ କହିବ ମୁଁ ଅସୁଖୀ। ଆଚ୍ଛା, ଯଦି ଅସୁଖୀ କଣ ପାଇଲେ ତୁ ସୁଖୀ ହେଇଯିବୁ? ନା, ସେଇଟା ମୁଁ କହିପାରିବିନି, I can't. କିନ୍ତୁ ସେମାନଙ୍କୁ ଧନ୍ୟବାଦ କହିବା ଯୋଉମାନେ ପ୍ରାଣରେ କଣ କଣ ଅସୁବିଧା ଅଛି ଯୋଉଟା ପୂରଣ ହେଲେ ସେମାନେ ସୁଖୀ ହେଇଯିବେ ବୋଲି କହୁଛନ୍ତି, ମୁଁ ତାଙ୍କୁ ବେଶୀ ଧନ୍ୟବାଦ ଦଉଛି। ଏଇ ଯେମିତି ଝିଅ ବାହାଘର କଲାବେଳେ ଘର ଘର ଦେଶ ଆସନ୍ତିନି ଦଳେ, ଯୋଉ ସାହି ପଡ଼ିଶା, ପିଇସା, ମଉସା, ମାମୁଁ ସବୁ ଆସନ୍ତି। ଆସିକି ଗୋଟେ ଝିଅ ଘର ପିଣ୍ଡାରେ ବସିଯିବେ। ପିଣ୍ଡା ତ ନୁହେଁ, ଆଜିକାଲି ଡ୍ରଇଂ ରୁମରେ ବସୁଛନ୍ତି, ବସିକି କଥା ହଉଛନ୍ତି କଣ ଦବ ନବ। ସିଏ ସମୁଦି ହବ ଆଗରୁ ସମୁଦିକୁ ଡାକିଦେବେ, ସମୁଦି କଣ ଆଉ ଦବା ନବା କଥା। ଯୋଉମାନେ ତାଲିକା ଦେଇ ଦିଅନ୍ତି ମୁହେଁ ମୁହେଁ, ଏତିକି ଲକ୍ଷ ନେବି, ସେ ସୁନା ଗହଣା ଏତେ ନେବି, ସେତିକି କଣ ସବୁ ଜିନିଷ ପତ୍ର ନେବି, ତାହେଲେ ସିଏ ବରଂ ଭଲ ଲୋକ। ଆଉ ଦଳେ ଅଛନ୍ତି ସେ ଅତି ଭଦ୍ର, ସେ କହିବେ ଯାହା ଆପଣଙ୍କୁ ଦେଖିକି ଆମକୁ ଦେଖିକି ଆପଣ ଯାହା ଦେବେ, ଝିଅର ସମ୍ମାନ, ପୁଅର ସମ୍ମାନ ଦେଖିକି, ତାର ବଡ ଚାକିରି, ବଡ ପାଠ ପଢା, ସେଇଗୁଡା ବଦମାସ, ଗୁଡା ୱିକେଟ ଗୁଡା। କାରଣ ତାଙ୍କର ୱାଣ୍ଟସ କେବେ ପୂରଣ ହୁଏନି। ତାଙ୍କ 25 ଲକ୍ଷ ଦେଲେ ଆଉ ଟିକେ ଦେଲାନି, ସମ୍ମାନ ତାର ନାହିଁ ନା। ସମ୍ମାନର ଏଣ୍ଡ କୋଉଠି? ଆଉ ସେଇ ଶ୍ରେଣୀୟ ଲୋକମାନଙ୍କୁ ୱିକେଟ କହିବାରେ କିଛି ଅସୁବିଧା ନାହିଁ। You should term them wicked. ତ ଏହାର କଥା ଯେ ପ୍ରାଣ ଗୋଟେ ଏପରି ଜିନିଷ, ସିଏ କଣ ମାଗେ ସେ ଜାଣିନି, ସେ କଣ ଚାହୁଁଥାଏ ସେ ଜାଣିନି, କିନ୍ତୁ ତାର ଗୋଟେ ରହିଛି ସେଇଭଳି କଲ୍ସ ଆଣ୍ଡ ହଙ୍ଗର। ସେ କ୍ଷୁଧାଟି ଏବେ ମରେ ନାହିଁ। ସେ କ୍ଷୁଧାଟି ପୁଣି କୋଉ ସ୍ତରରେ ରହିଛି? ଇଣ୍ଡିଭିଜୁଆଲ୍ସରେ ରହିଛି, ବ୍ୟକ୍ତି ସ୍ତରରେ ରହିଛି, କ୍ଲାସେସ୍ ଶ୍ରେଣୀରେ ରହିଛି। ଶ୍ରେଣୀ ମାନେ ବୁଝି ହଉଛି ତ, ଗୋଟେ ଗ୍ରୁପ, ନେସନ। ଆମେ ସବୁ କ୍ଲାସରେ ପଢୁନଥିଲେ, ଅଷ୍ଟମ କ୍ଲାସ, ନବମ କ୍ଲାସ, ଗୋଟେ ଗ୍ରୁପ। ମନେ କରନ୍ତୁ ଆମେ ହେଲୁ ଶ୍ରୀମା ଶ୍ରୀ ଅରବିନ୍ଦ ଗ୍ରୁପ, ଲୋକ ଏମିତି ଆମକୁ କହୁଛନ୍ତି। ଆମର ଗୋଟେ ଆସ୍ପିରେସନ ଅଛି। ଆମ ଆସ୍ପିରେସନ ହେଲା ଏମିତି ହୁଅନ୍ତା, ଯୋଉ ଜାଗା ପରେ ଜାଗା ରେଲିକ୍ ସେଣ୍ଟର ହେଇଯାନ୍ତା, ସରକାର ମାନେ ଆମକୁ ଜମି ବାଡିରେ ରୋକନ୍ତେ ନାହିଁ, ଆମେ ମାଙ୍କୁ ଯୋଉଠି ପାରନ୍ତୁ ସେଇଠି ଏଷ୍ଟାବ୍ଲିଶ କରିଦେଇ ପୂଜା କରନ୍ତୁ, ଭଲ ପାଆନ୍ତୁ କି ତାଙ୍କ କାମ କରନ୍ତୁ, ଆମ କାମ ଗୁଡାକ ଅନ୍ୟମାନେ ବି କରିଦିଅନ୍ତେ, ଯାହା ଯାହା ବି ହଟେ ଆମର ଗୋଟେ ଗ୍ରୁପ ଭାବରେ ଆସ୍ପିରେସନ ରହିଛି। ନେସନ୍ସ, ଗୋଟେ ଜାତିର କଣ ନାହିଁ ଜାତି। ଦେଖନ୍ତୁ ଏବେ ଭାରତୀୟ ଜାତିରେ ଗୋଟେ ବଡ ଜିନିଷ ଜାଗ୍ରତ ହେଇଛି, କଣ ନା ଆମେ ବିଶ୍ୱଗୁରୁ ହବାକୁ ଚାହୁଁଛୁ। ଆମ ଭାରତ ବର୍ଷର ଅନେକ ଲୋକ ବିଶ୍ୱଗୁରୁ ବନାନ ଲେଖିପାରିବେନି, they can't spell the word, କିନ୍ତୁ ବିଶ୍ୱଗୁରୁ ହବାର ଭାରି ଇଚ୍ଛା ଅଛି। ସେ କେମିତି ବିଶ୍ୱଗୁରୁ ହୁଅନ୍ତି ତାକୁ ବି ଜଣା ନାହିଁ, କିନ୍ତୁ ହବୁ ତ ଆମେ ଏକ ନମ୍ବର ହେଇଯିବ। ଏଇଟା କଣ ଗୋଟେ କଣ କି ଏଟା ଏକ ନମ୍ବର ଦରକାର କିଛି ଅଛି? ଏକ ନମ୍ବର ହବା ଫଳରେ ମାନବିକ ସମସ୍ୟାର ସମାଧାନ ହେଇପାରିବ ଯଦି ହୁଅ, ନହେଲେ ସମସ୍ୟା ବଢିବ। ଯଦି ଆମେରିକା ଏକ ନମ୍ବର ହେଇଛି, କଣ ସମସ୍ୟା ଗୁଡା ସବୁ କମି ଯାଇଛି? ଏଇ ଧାରାରେ କାହାକୁ ବିଶ୍ୱଗୁରୁ ହବା ପାଇଁ କେହି ଗୁରୁ ଅନୁମତି ଦେଇନାହାନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ବିଶ୍ୱଗୁରୁ ଶବ୍ଦ ବ୍ୟବହାର କରିଛନ୍ତି କି ନାହିଁ କହିହେବନି। ଯଦି ବି କରିଥିବେ, ସିଏ ଯୋଉ ସେନ୍ସରେ କରିଛନ୍ତି ସେଇ ସେନ୍ସରେ ଆମେ ପହଞ୍ଚିଲୁଣି କି? ସେଇ ଚେତନାରେ ଆମେ ପହଞ୍ଚିଲୁଣି କି? ତାପରେ ଖାଲି ଆହୁରି ବଡ ସୁନ୍ଦର ଶବ୍ଦ ଗୁଡିକ ପ୍ରଭୁ ବ୍ୟବହାର କରିଛନ୍ତି। କଣ ହେଇଛି ମଣିଷର?
ଆଉ ତାର ଏଇ ଯୋଉ ଅହଙ୍କାରକୁ, ତାର ପ୍ରାଣର କ୍ଷୁଧାକୁ, ତାର ମନୋମୟ ଏଇ ଯୋଉ ଅନୈକ୍ୟ, ଯୋଉଥିରେ ଏକତା ନାହିଁ, ତାକୁ ବଢେଇ ଦେବା ପାଇଁ ରିଚ୍ ଫଙ୍ଗସ ଗୋଟେ ଦଳେ ଅଛନ୍ତି। ରିଚ୍ ଫଙ୍ଗସ, ଫଙ୍ଗସ ମାନେ ହେଲା ଛତୁ। ଛତୁଟା ବୋଧେ ଟିକେ ସମ୍ମାନଜନକ ଶବ୍ଦ। ଫଙ୍ଗସଟାକୁ ଆପଣ ଫଙ୍ଗସଟାକୁ କଣ କୁହାଯାଇପାରିବ? ଏଇ ଭୂତାଣୁ, ଭାଇରସ ହେଇଗଲା। ଫଙ୍ଗସଟାକୁ ଏଇ ଯୋଉ କଳା କଳା ସବୁ ଲାଗିଯାନ୍ତି କାଠ ପାଟରେ, ତାକୁ ତାର ହିନ୍ଦୀଟା ହଉଛି କୁକୁରମୁତା। ହିନ୍ଦୀଟା ତାର କୁକୁରମୁତା, ତାକୁ ଓଡିଆରେ କଣ କୁହନ୍ତି I can't ସେ। ଫଙ୍ଗସ ଲାଗିଯାଏ।
ସେ ଛତୁ ଫୁଟିଲା ପରି।
ଆଜ୍ଞା, ଛତୁ ଫୁଟିଲା ପରି ଯେ ସେଇଟା ଛତୁ ଏକ୍ଜାକ୍ଟଲି ନୁହେଁ, ସେଇଟା ଗୋଟେ କଳା କଳା ହେଇକି ଗୋଟେ କେମିତି, ତା ଏକ୍ଜାକ୍ଟ ୱାର୍ଡଟା ଆସୁନାହିଁ। ଫିମ୍ପି, ଫିମ୍ପି। ହଁ, ଫିମ୍ପିଟା ହଉଛି କଳା, ମାନେ ଏକ୍ଜାକ୍ଟ ଓଡିଆ ତାର। ଫିମ୍ପି ମାରିଛନ୍ତି। ଫିମ୍ପି ମାନେ ଆପଣ ରୁଟି ରଖିଥାନ୍ତି, ସକାଳୁ ଫିମ୍ପି ମାରି ଯାଆନ୍ତିନି, ସେମିତି ସେଗୁଟା ହଉଛି ଫଙ୍ଗସ। ଦହି ବସିଥିବ, ତାପରେ କଳା ହେଇଯିବ, ସେଟା ହେଲା ଫିମ୍ପି। 2-4 ଦିନ ଯଦି ଦହିଟା ୟୁଜ ନ କଲେ ସେ କଳା ହେଇକି କଣ ଗୋଟେ ହେଇଯିବ, ଫିମ୍ପି ହେଇଯିବ। ସେ ଫିମ୍ପି ବୋଲି କହୁଛନ୍ତି କାହାକୁ? ଏଇ ପଲିଟିକାଲ ଆଉ ସୋସିଆଲ ଆଣ୍ଡ ଇକୋନୋମିକ ନଷ୍ଟ୍ରମ୍ସ ଗୁଡ଼ିକୁ। ରାଜନୈତିକ, ସାମାଜିକ, ଅର୍ଥନୈତିକ। ଆମେ ଯୋଉମାନଙ୍କୁ ଭାବୁଛୁ ସେଭିୟର୍ସ, ସେମାନେ ସବୁ ଆମକୁ ଉଦ୍ଧାର କରିଦେବେ, ସେଟା ଉଦ୍ଧାର କରୁନାହାନ୍ତି, ମଝି ନଈରେ ସେ ବୁଡେଇ ଦଉଛନ୍ତି କି। ମୋର ଏଇଟା ବ୍ୟକ୍ତିଗତ ଅଭିଯୋଗ। କୁମ୍ଭୀର ଡାକି ନଥିଲା ମାଙ୍କଡକୁ, ତ କଲିଜା ଭାରି ସୁନ୍ଦର, ବାଟରେ କହିଲା ନଦୀ ମଝିରେ, ସଙ୍ଗାତୁଣି ଭାରି ଇଚ୍ଛା କରିଛି ତ ତୋ କଲିଜା ଖାଇବ ବୋଲି ମୁଁ ତୋତେ ପିଠିରେ ବସେଇ ନେଇଯାଉଛି, ବନ୍ଧୁ ବନ୍ଧୁ କିଛି ନୁହେଁ। ସେଗୁଡାକ ହାବୁରୁ ଯେତେ ରକ୍ଷା ପାଇବେ ସେତେ ଭଲ। ଏଗୁଡ଼ିକ ସବୁ ନୋଷ୍ଟ୍ରମ୍ସ ଆଣ୍ଡ ନୋସନ୍ସ, ଏଗୁଡ଼ିକ ଅନେକ ଯୋଜନା କରୁଛନ୍ତି, ଅନେକ ପ୍ରକାର କଳ୍ପନା କରିଛନ୍ତି, ସେଗୁଡ଼ା ସବୁ ଆଡମ୍ବରପୂର୍ଣ୍ଣ। ଏଗୁଡ଼ିକ ଭୀଷଣ ଭାବରେ ଫିମ୍ପି ମାରିଲା ଭଳି ଏଇ ଯୋଜନା ଗୁଡ଼ିକ ରହିଛି। ଖାଲି ଆମକୁ ଆମେ ସ୍ୱପ୍ନ ଦେଖୁଛେ, କିନ୍ତୁ କିଛି ତାର 40 ବର୍ଷ ହେଲା ଯାହା ଥିଲେ 50 ବର୍ଷ ପରେ ବି ସେୟା ରହିବା, ସେଇ ସେମ୍, ଖାଲି ଟିକିଏ ତାର ରୂପରେଖ ବଦଳେ। ସେ ଯୋଉ ଗୋଟେ ଓଡିଆ ଭାଷାରେ କହନ୍ତିନି, ପୁରୁଣା ନା ନୂଆ ବୋତଲ ପୁରୁଣା ମଦ, ବା ଭାଇସ୍ ଭର୍ସା, ବୋତଲ ପୁରୁଣା ହେଇକି ଯଦି ନୂଆ ମଦ ଆସିଗଲା, ସେଇ ଯାହା ବି ହଉ, ଗୋଟେ ବଦଳିଲେ ଆଉ ଗୋଟେ ବଦଳୁନି, କାରଣ ମୂଳ ଚେତନାଟି ତ ବଦଳି ନାହିଁ। ଲୋକେ ଯଦି ବଦଳି ନଥିବେ ତାହେଲେ ଏକ୍ସ ଶାସନ କଲେ ଯାହା, ୱାଇ ଶାସନ କଲେ ସେଇଆ, କିଛି ବଦଳେନି। ତେଣୁ ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ ଅନେକ ଯୋଉ ଯୋଜନା ହଉଛି, ଅନେକ ପ୍ରକାର କଳ୍ପନା ହେଇଛି, ସେଗୁଡ଼ିକ ଖାଲି ଆଡମ୍ବର ହେଇକି ରହିଛନ୍ତି, ଛତୁ ଫୁଟିଲା ଭଳିଆ, ଫିମ୍ପି ମାରିଲା ଭଳି। ଏଥିରେ ରହିଛି a hustling medley of slogans and panaceas for which men are ready to oppress and to be oppressed, to kill and to be killed. ଏଇ କଥାଟି ପାଇଁ ଇସ୍ରାଏଲବାସୀଙ୍କ ପାଇଁ ନେତାନ୍ୟାହୁ ଗୋଟେ ବଡ ନେତା, ବଡ ନେତା, କିନ୍ତୁ what is his job? କାମ କଣ? କିଏ କହୁଛନ୍ତି ସେ କୃଷ୍ଣ ଭୂମିକାରେ ଅଛନ୍ତି, କିଏ କହୁଛନ୍ତି ସେ କଂସ ଭୂମିକାରେ ଅଛନ୍ତି। ତ ବର୍ତ୍ତମାନ ଭୂମିକାଟା କିଏ ସ୍ଥିର କରିବ? ଆମ ମନ ତ ନୁହେଁ ନା। ଆମେ ଯାହାକୁ ସପୋର୍ଟ କରୁଛେ ସେଟା ଆମକୁ ଭଲ ଦିଶିବ, ସେ ମଣିଷ ମାରିଲେ ମଧ୍ୟ। ସେଥିପାଇଁ କୁହାଯାଏ ଆମ ଦେଶର ଯୋଉମାନଙ୍କୁ ଆମେ ବୀର ଯୋଦ୍ଧା ବୋଲି ମନେ କରୁ, ସେମାନେ ଯଦି ଅନ୍ୟ ଦେଶର ଗୋଟେ କାହାକୁ ହତ୍ୟା କରିଥିବେ, ସେମାନେ ତାକୁ କଣ କହିବେ? ଅପରାଧୀ କହିବେ। ଏଇଭଳି ଗୋଟେ ଇମୋସନକୁ ନେଇକି ଗୋଟେ ରାଜନୈତିକ ବା ଗୋଟେ ସାମାଜିକ ଜୀବନ ବଞ୍ଚି ହୁଏ ନାହିଁ। ଲୋକମାନେ ରାଜି ଅଛନ୍ତି ଅତ୍ୟାଚାର କରିବା ପାଇଁ, ଆଉ ଲୋକେ ରାଜି ଅଛନ୍ତି ଅତ୍ୟାଚାରିତ ହେବା ପାଇଁ, ରେଡି ଟୁ ଅପ୍ରେସ୍। ଲୋକ ରାଜି ଅଛନ୍ତି ହତ୍ୟା କରିବା ପାଇଁ, ଲୋକ ରାଜି ଅଛନ୍ତି ନିଜେ ନିହତ ହବା ପାଇଁ। ସେମାନେ ଅନ୍ୟକୁ କାଟି ପକେଇବେ, ନହେଲେ ନିଜେ କଟିଯିବେ, ନିଜେ ହଣା ଖାଇବେ, ନହେଲେ କାହାକୁ ହାଣି ପକେଇବେ। ଏମିତି ପାଗଳ ଭଳିଆ ରହିଛନ୍ତି, ମାନେ ଏକ ପ୍ରକାର ପାଗଳ। ଏଇ ଯେତେ ମିଲିଟାରେସନ ହଉଛି, ଯୋଉ ପ୍ରକାର ରଣହଙ୍କାର ଗୁଡିକ ରହିଛି ପରସ୍ପର ପରସ୍ପର ବିରୁଦ୍ଧରେ, କିଏ କହୁଛି 15 ମିନିଟରେ ଆମେ ସଫା କରିଦବୁ, କିଏ କହୁଛି ଆମେ 15 ସେକେଣ୍ଡରେ ସଫା କରିଦବୁ। ଆରେ ଭାଇ, ଅତୀତରେ ବି ସେମିତି ହେଇଥିଲ, 44 ଲକ୍ଷ ଲୋକ ମରିଥିଲ, ହେଲ କଣ ହେଲା? କିଛି ଶିଖିଲ? ଦି ପଇସାର, ଦି ପଇସାର। ତ ଏତେ ଅନ୍ଧ କାହିଁକି ହଉଛ? ଅନ୍ଧ ହବାର ଗୋଟେ ସୀମା ଅଛି। ଦିବ୍ୟ ଜୀବନ ଗ୍ରନ୍ଥ ଭଳି ଗୋଟେ ବିରାଟ ଚକ୍ଷୁ ତମ ସାମ୍ନାରେ ଥୁଆ ହେଇଛି, ଯୋଉଟା ଦେଖିଲେ ପଢିଲେ ବୁଝିପାରନ୍ତୁ, ଦେଖିପାରନ୍ତୁ ଏ କାହିଁକି ଏମିତି ହଉଛ। ଏଠି ଆଦର୍ଶଗତ ହୁଙ୍କାର ଗୁଡିକ ରହିଛି, medley of slogans and panacea. ସେମାନେ କହୁଛନ୍ତି ଦେଖ, ପାନାସିଆ କହିଲେ ମହୌଷଧି। ପାନାସିଆ କଣ ପାଇଁ ନା ଆମେ ସବୁ ସମସ୍ୟାର ସମାଧାନ ଆମ ପାଖରେ ଅଛି। ସେ ଏମିତି ସ୍ୱପ୍ନ ଦେଖେଇବେ ସେମାନେ ସବୁ ରିଅଲି ସ୍ୱପ୍ନ ବିକାଳି ସେମାନେ ସବୁ। They know how to sell their dreams. ଆଉ ଯୋଉମାନେ ସେ ସ୍ୱପ୍ନକୁ କିଣନ୍ତି ସେମାନେ ଫାଇନାଲି ଠକନ୍ତି, ଫାଇନାଲି ଠକନ୍ତି। କିନ୍ତୁ ସେ ଯୁଗ ଯୁଗ ଧରି ସେଇଆ ଚାଲି ଆସିଛି, ଖାଲି ଆଜିର ସମୟ ନୁହେଁ, ଟାଇମ ଇମେମୋରିଆଲ। ସେମାନେ ଅତ୍ୟାଚାରିତ ହେବା ପାଇଁ, ଅତ୍ୟାଚାର କରିବା ପାଇଁ, ହତ୍ୟା କରିବା ପାଇଁ, ହତ୍ୟା ହେଇଯିବା ପାଇଁ, ସବୁ ପାଇଁ ପ୍ରସ୍ତୁତ। ଏଇଭଳି ଆଜିର ମଣିଷ ହାତରେ ବି କିଛି କମ ଜିନିଷ ନାହିଁ। To impose them somehow or other by the immense and too formidable means placed at his disposal. ତାର ବ୍ୟବହାର ପାଇଁ ଇମେନ୍ସ, ପ୍ରଚୁର ଫର୍ମିଡେବଲ ମିନ୍ସ ରହିଛି। ଅତି ଭୟଙ୍କର, ଅତି ଭୀଷଣ, ଅତି ବିପୁଳ ଶକ୍ତି ଆଜି ମଣିଷ ହାତରେ, ପରମାଣୁ ବୋମା ତା ହାତରେ, ହାଇଡ୍ରୋଜେନ ବୋମା ତା ହାତରେ, ମିସାଇଲ ତା ହାତରେ। ଆପଣଙ୍କର ଆମେ ତ ଯୋଉ ଦେଖିଛନ୍ତି ସର୍ଫେସ ଟୁ ସର୍ଫେସ ମିସାଇଲ, କିନ୍ତୁ ଏବେ ଚିନ୍ତା ଚାଲିଲାଣି ସର୍ଫେସ ମାନେ ଆପଣ ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ ମିସାଇଲ। ଆକାଶରେ ଗଲେ ସିନା କଟେଇ ଦଉଛନ୍ତି, ତାର ବାହାରିଗଲାଣି, ମାଟି ତଳେ ଯିବ ବାଲିଷ୍ଟିକ ମିସାଇଲ ଗୁଡା। ଭାରତର ଛଡା ହବ, ରୁଷିଆରେ ବାହାରିବ। ଆରେ ଏଇ ଧରିତ୍ରୀ ଗର୍ଭଟା କଣ ଏଇଥିପାଇଁ ତିଆରି ହେଇଥିଲା? ଏ ମା ଏତେ କଷ୍ଟ କରି, ଏଇଟା ବା ମାର ଗର୍ଭ। ଚଣ୍ଡାଳ, ମୂର୍ଖ, ପାଷଣ୍ଡ, ଏଇଟା ମାର ଗର୍ଭ। ଏ ମାର ଗର୍ଭକୁ ବିଦାରୁଛ ତମେ ସବୁ କଣ? ଏଇଟା ତମ ବୀରତ୍ୱ, ଏଇଟା ତମ ପୁତ୍ରତ୍ୱ? ଇଏ ଅହମିକା ଗୁଡାକ ଏଇଟା କଣ କାମରେ ଆସିବ? ଆକାଶର ବକ୍ଷ ଚିରିବା, ସମୁଦ୍ରର ବକ୍ଷ ଚିରିବା, ମାଟିର ବକ୍ଷ ଚିରିବା ବୀରତ୍ୱ ନୁହେଁ, ଏଇଟା ପାଷଣ୍ଡ ପ୍ରବୃତ୍ତି। ସେ ଯିଏ ଚିରୁ, ତା ନାଁ କଣ ମୁଁ ଜାଣିନାହିଁ, କିନ୍ତୁ ସେ ଗୋଟେ ତତ୍ତ୍ୱ। ସେଇଭଳି ଗୋଟେ ଭୀଷଣ ଭୟଙ୍କର ପାଷଣ୍ଡ ତତ୍ତ୍ୱ ରହିଛି ଜଗତରେ।
ତାଙ୍କ ହାତରେ ଶକ୍ତି ଗୁଡ଼ିକ ରହିଛି। In the belief that this is his way to something ideal. ତାଙ୍କ ପାଖରେ ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ଏଇ ଯୋଉ ଫିକର କରୁଛନ୍ତି, ଏଇଟା ଗୋଟେ ଆଦର୍ଶ ବ୍ୟବସ୍ଥା। ଆଉ ତାର ଜୟଗାନ କରିବା ପାଇଁ ଦଳେ ଲୋକ ଅଛନ୍ତି, ବହୁତ ଜୟ ଜୟକାର କରୁଛନ୍ତି ସେ ବୀରତ୍ୱର। ତାର ରାବଣର ସୈନ୍ୟବାହିନୀ ବିରାଟ ଥିଲା, ଦୁର୍ଯ୍ୟୋଧନର ସୈନ୍ୟବାହିନୀ ବି ବିରାଟ ଥିଲା, ଆଉ କୃଷ୍ଣଙ୍କର ସୈନ୍ୟବାହିନୀ ବି କିଛି କମ ନଥିଲା କି ରାମଙ୍କର ସୈନ୍ୟବାହିନୀରେ କିଛି କମ ଲୋକ ନଥିଲେ। ଗୋଟେ ଏକାଥରେ ଗୋଟେ ଲାଇନ ଟାଣିଦେବା ଯେ ଏଇମାନେ ଭୁଲ, ଏଇମାନେ ଠିକ, ଅତୀତରେ ଜିନିଷ ହେଇଛି। ରାମ ଦେବତା ଥିଲେ, ରାବଣ ଅସୁର ଥିଲେ, ଲୋକେ ପ୍ରଶ୍ନ ପଚାରିଲେଣି। ରାମର ଭୁଲ ବାହାରି ପାରୁଛି, ରାବଣର ଠିକ ଗୁଡ଼ିକ ବି ବାହାରି ପାରୁଛି। ମା କହିଦେଲେ ଦି ଜଣ ଯେତେବେଳେ ଲଢେଇ ଲାଗୁଛନ୍ତି, ସେ ଦି ଜଣଙ୍କର କିଛି ଭୁଲ ଅଛି, ସରିଲା କଥା, ସେଇଠୁ ଭୁଲ ବାହାର କରନ୍ତୁ। ମା ଅସଲ କଥାଟି କହିଲେ, ମୂଳ କଥାଟି। ତାପରେ the evolution of human mind and life must necessarily lead towards an increasing universality. ମୁଁ ବହୁତ ମୋର ଏଇ ଛୋଟିଆ ଜୀବନରେ ଗବେଷଣା କରି ଜାଣୁଛି, ମଣିଷର ଦୁଃଖ, ହତାଶା, ନିରାଶା, ତାର ସକଳ ପତନ, ସକଳ ଲୋଭ ର ମୂଳ କାରଣ ହଉଛି ଯେ ସେ ଟିମିଡ, କ୍ଷୁଦ୍ର, ଆଉ ସେ ଅହଙ୍କାରୀ। ସେ ତାର ସବୁ କିଛି ନିଜର କରିବାକୁ ଚାହେଁ, ଯେ ଯାହାକୁ ପାଇବ, ସୁନା ପାଇଲେ ବି ନିଜର, ମଣିମୁକ୍ତା ପାଇଲେ ବି ନିଜର, ସେ ପ୍ରେମ ପାଇଲେ ବି ନିଜର, ଆକାଶ ପାଇଲେ ବି ନିଜର, ମାଟି ପାଇଲେ ବି ନିଜର, ମେଘ ପାଇଲେ ବି ନିଜର, ଯାହାକୁ ସେ ପାଇବ ତାକୁ ମାନେ ପଜେସ୍ କରିବାକୁ ଚେଷ୍ଟା କରିବ, it is mine. କିନ୍ତୁ ସୃଷ୍ଟି ତ ସେମିତି ତିଆରି ହେଇନି। ଆକାଶ ସମସ୍ତଙ୍କର, ସୂର୍ଯ୍ୟ ସମସ୍ତଙ୍କର, ଚନ୍ଦ୍ର ସମସ୍ତଙ୍କର, ସତ୍ୟ ସମସ୍ତଙ୍କର, ସୌନ୍ଦର୍ଯ୍ୟ ସମସ୍ତଙ୍କର। ଏପରିକି ଯୋଉ ଖାଦ୍ୟ ଦ୍ରବ୍ୟ ଗୁଡାକ ଆମେ ମାଡି ବସୁଛୁ, ଆମେ ଏଠି ଖାଦ୍ୟ ଦ୍ରବ୍ୟକୁ ନଷ୍ଟ କରୁଛୁ, ଦେଖିଲା ବେଳକୁ ସୁଦାନ ଭଳି ଦେଶରେ ପିଲା ନିରହଙ୍କାର ପିଲାମାନେ ଖାଦ୍ୟ ନ ପାଇକି କଙ୍କାଳ ସାର ହେଇକି ରାସ୍ତାରେ ମୂର୍ଚ୍ଛା ହେଉଛନ୍ତି, ତାଙ୍କୁ ଶାଗୁଣା ଖାଇଯାଉଛି। 6 ବର୍ଷର ଛୁଆର ଗୋଟେ ଚିତ୍ର ବାହାରିଥିଲା। ଯଦି ପୃଥିବୀର ମଣିଷମାନଙ୍କର ଆତ୍ମା ଥାନ୍ତା, ତାହେଲେ ସେଇ ଦୃଶ୍ୟରେ ସେମାନେ ବିଗଳିତ ହବା କଥା। ଜୀବନରେ କେବେ ବି ଖାଦ୍ୟ ଦ୍ରବ୍ୟ ନଷ୍ଟ କରିବା କଥା ନୁହେଁ। କିନ୍ତୁ ଅହଙ୍କାରଟା ଆମକୁ ପ୍ରଭୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ, the evolution of human mind, ମଣିଷ ମନର ବିବର୍ତ୍ତନ ଆଉ ତା ପ୍ରାଣର ବିବର୍ତ୍ତନ, and life must necessarily lead, ଆବଶ୍ୟକତା ବା ନିଶ୍ଚିତ ଭାବରେ ଯିବା ଉଚିତ କୁଆଡ଼କୁ, ଟୁୱାର୍ଡସ ଏନ୍ ଇନକ୍ରିଜିଂ ୟୁନିଭର୍ସାଲିଟି, ଗୋଟେ ବିଶ୍ୱମୟତା ଆଡ଼କୁ ଇଏ ବଢିଯିବା କଥା। ବିଶ୍ୱମୟତା ଆଡ଼କୁ ବଢିଲେ କଣ ହବ, କଣ ହେଇପାରିବ ନା, ଏଇ ଯୋଉ ଯାହା ସବୁ ଚାଲିଛି ପୃଥିବୀରେ, ମିଛ ବୀରତ୍ୱ ନାଁରେ, ମିଛ ଆସ୍ଫାଳନ ନାଁରେ, ମିଛ ଅହଙ୍କାର ନାଁରେ, ଏଗୁଡ଼ିକ ଅନ୍ତତଃ ରୋକାଇ ପାରନ୍ତା। କାରଣ ସେ ତ ଭାବିବ, ମୁଁ ଯୋଉ ପୃଥିବୀକୁ ବୋମା କରିଦେଲି ସେଇଟା ୟୁକ୍ରେନ ନୁହେଁ, ସେଇଟା ପୃଥିବୀ। ୟୁକ୍ରେନ ଭାବନ୍ତା ମୁଁ ଯୋଉ ରୁଷିଆକୁ ଆକ୍ରମଣ କଲି ସେଇଟା ରୁଷିଆ ନୁହେଁ, ସେଇଟା ମୋର ପୃଥିବୀ, ମୋରି ପୃଥିବୀ, ମୋ ଘର, ମୋ ମାର ଗର୍ଭ। I am destroying my mother's womb, and this way I am giving the price of my mother. ତେଣୁ ଯଦି ସେ ୟୁନିଭର୍ସାଲିଟି ଡେଭଲପ ହବନି, ତାହେଲେ ଆମେ ଏମିତି ମୂର୍ଖତାର ବଶବର୍ତ୍ତୀ ହବା। ଇନକ୍ରିଜିଂ ୟୁନିଭର୍ସାଲିଟି ସେ ଚାହୁଁଛନ୍ତି, କିନ୍ତୁ ହଉନି କାହିଁକି? ହଉନି କାହିଁକି? ଏଇଥିପାଇଁ ହଉନି, ଅନିବାର୍ଯ୍ୟ ଭାବରେ ଆମକୁ ନେସେସରିଲି ଗୋଟେ ବର୍ଦ୍ଧମାନ ବିଶ୍ୱାତ୍ମକତା ଆଡ଼କୁ ଯିବାକୁ ପଡିବ।
କିନ୍ତୁ ଏଇଟା ତ ମାନେ କୌଣସି ବିବାଦର କଥା ନୁହେଁ, ଏଠି କୌଣସି ସନ୍ଦେହ ନାହିଁ। But on a basis of ego, segmenting and dividing mind, this opening to the universal can only create a vast pullulation of unaccorded ideas and impulses. Problem ହଉଛି ମନୁଷ୍ୟର ଯୋଉ ଅହଂ ରହିଛି, ଆଉ ସେ ସବୁ କଥାକୁ କଣ କରିଦିଏ? ସେଗମେଣ୍ଟ କରିଦିଏ। ସେଗମେଣ୍ଟିଂ ମାନେ ଭାଗ କରିବା। ତାପରେ ଲେଖୁଛନ୍ତି ଡିଭାଇଡିଂ, ସେଇଭଳି ବିଭକ୍ତ କରିବା, ଭାଗ କରିବା, ବିଭକ୍ତ କରିବା ଏକା କଥା। ମନ ଆମରି ମନ। ଯଦି ସେଗୁଡ଼ିକ ଗୋଟେ ପ୍ରକାର ୟୁନିଭର୍ସାଲ ହେଇଯାଏ, ଓପନିଂ ଟୁ the universal, ବର୍ତ୍ତମାନ ଆମ ମନଟି ସେଇଭଳି ଅବସ୍ଥାରେ ରହିଛି, ସେ ରୂପାନ୍ତରିତ ହିଁ ନାହିଁ। ବର୍ତ୍ତମାନ ସିଏ ଗୋଟେ କୌଣସି କାରଣରୁ ବାଇ ଅଣ୍ଡରଷ୍ଟାଣ୍ଡିଂ ହଉ, କିଛି ବାଟରେ ମନ ମିଳିଯାଏ ନା, ଦି ପଡୋଶୀ ବହୁତ କଳିକଜିଆ ଲାଗନ୍ତି, ଦିନେ ତାଙ୍କ ମନ ମିଳିଗଲା, କିନ୍ତୁ ସେଇଟା ଫାଇନାଲ ନୁହେଁ, ପୁଣି ଝଗଡ଼ା ହବ। ତେଣୁ ଏଇ ଅବସ୍ଥାରେ ଯଦି ଏଇ ସେଗମେଣ୍ଟିଂ ଆଉ ଡିଭାଇଡିଂ ମାଇଣ୍ଡ ଆଉ ଆମର ଯୋଉ ବେସିସ୍ ଅଫ ଇଗୋ ରହିଛି, ଅହଙ୍କାରର ଭିତ୍ତି, ସେଇଟା ଯଦି ବର୍ତ୍ତମାନ ବିଶ୍ୱାତ୍ମକତା ଆଡ଼କୁ ଖୋଲିଯିବ, ଏଇଟା ଅନେକ ଅନଏକର୍ଡେଡ ଆଇଡିଆଜ ଆଉ ଇମ୍ପଲସେସର, ଅନଏକର୍ଡେଡ ମାନେ ଯୋଉଗୁଡ଼ିକ ଏକର୍ଡ ନାହିଁ, ଏକତାହୀନ। ଏକର୍ଡ କହିଲେ ଏକତା, ଅନଏକର୍ଡେଡ କହିଲେ ଏକତାହୀନ ଧାରଣା ଆଉ ପ୍ରବେଗ ଗୁଡ଼ିକର ଗୋଟେ ଭାଷ୍ଟ ପୋଲୁନେସନରେ ପରିଣତ ହେଇଯିବ, ଗୋଟେ ବହୁଳ ବ୍ୟାପକ ସୃଷ୍ଟି। ଯେମିତି ବହୁ କଥା ବହୁ ବ୍ୟଥା। ଅନେକ ଲୋକ ଅଛନ୍ତି ମେଣ୍ଟାଲି ଏତେ ବଞ୍ଚନ୍ତି, ବାବାରେ ବାବା, ତାଙ୍କ ମନରେ ଯୋଉ ପ୍ରଶ୍ନ ଗୁଡ଼ିକ ଉଠେ, ମାନେ ଆପଣ ଥକି ଥକିଯିବେ। ଛୋଟ ଛୁଆମାନେ ସେତିକି ପ୍ରଶ୍ନ ପଚାରନ୍ତିନି ଯେତିକି ସାଧାରଣ ମଣିଷଟେ ଯେ ମନକୁ ନେଇ ବଞ୍ଚୁଛି, ତା ଭିତରେ ଏତେ ପ୍ରଶ୍ନ, ଏତେ ଆଶଙ୍କା, ଏତେ ସନ୍ଦେହ, ଏତେ ଭୟ, ଏତେ ପ୍ରଶ୍ନ। ତାପରେ କଣ ହବ? A surge of enormous powers and desires. ପ୍ରଚଣ୍ଡ ଶକ୍ତି ଓ ବାସନା ଗୁଡ଼ିକ ଉଦ୍ବେଳିତ ହେଇ ପଡ଼ିବେ, ସର୍ଜ ହେଇଯିବ, ଉଦ୍ବେଳନ ହେଇଯିବ। ଏନର୍ମସ୍, ଅସଂଖ୍ୟ ଶକ୍ତି ଆଉ ବାସନାର ଉଦ୍ବେଳନ। ଯଦି ଏଇ ଅବସ୍ଥାରେ ଏଇ ଖଣ୍ଡିତ ମନ, ଏଇ ଅହଙ୍କାର, ଏଇ ବେସିସ୍ ଉପରେ ଯଦି ୟୁନିଭର୍ସାଲିଟି ଆସେ, ଆମେ ଯେମିତି କରିଥିଲେ ପଞ୍ଚଶୀଳ ନୀତି ନଥିଲା ଭାରତର, ମାନେ ହିନ୍ଦୀ ଚୀନ ଭାଇ ଭାଇ, ବଢିଆ ଭାଇ। ଆଉ ମାନେ ଏଟା ସବୁ କଣ ଇଗୋ ଗୁଡା ରହିଛି, କିନ୍ତୁ ଏଣେ ମିଛୁଟାରେ ଭାଇ ଚାଲିଛି। ହେଲେ ଏଇଗୁଡ଼ିକ ହବ। ଆଉ କଣ ହବ ନା, chaotic mass of unassimilated and intermixed mental, vital and physical material of a larger existence. ଅସୀମିତ ଶକ୍ତି ଓ ବାସନାର ଗୋଟେ ଉଦ୍ବେଳନ, ତା ସାଙ୍ଗରେ ଅନଏସିମିଲେଟେଡ। ଅନଏସିମିଲେଟେଡ ମାନେ କଣ? ଯୋଉଗୁଡ଼ିକ ଏସିମିଲେଟ ହେଇନି, ଏସିମିଲେଟେଡ ନ ହବା, ଅର୍ଥାତ୍ ପରସ୍ପର ସହିତ ସମ୍ମିଳିତ ହୋଇ ନ ପାରିବା, ଅସମ୍ମିଳିତ, ଆଉ ଇଣ୍ଟରମିକ୍ସଡ, ପରସ୍ପର ସହିତ ମିଶି ଯାଇଥିବା ଅନେକ ଗୁଡ଼ିଏ ମେଣ୍ଟାଲ, ଭାଇଟାଲ, ଫିଜିକାଲ ମେଟେରିଆଲ, ମାନସିକ, ପ୍ରାଣିକ ଓ ଭୌତିକ ବା ଦୈହିକ ମେଟେରିଆଲ ଗୁଡ଼ିକର, ସାମଗ୍ରୀ ଗୁଡ଼ିକର ଗୋଟେ ଲାର୍ଜର ଏକ୍ଜିଷ୍ଟେନ୍ସ, ଅତି ବ୍ୟାପକ ଉପସ୍ଥିତି, ଯୋଉଥିରେ କେଓଟିକ ମାସ୍, କେଓଟିକ ମାସ୍, ଗୋଟେ ଅତି ଅରାଜକତାର ଗୋଟେ ମାସ୍, ଗୋଟେ ବିପୁଳତା। ମାସ୍ କହିଲେ ବହୁତ ବଡ ଏମାଉଣ୍ଟ, ତାକୁ କହନ୍ତି ମାସ୍। ତେଣୁ ଅରାଜକତାର ଗୋଟେ ପ୍ରକାଣ୍ଡ ଗଦା ତିଆରି ହବ ଏଠି। ଇଏ ଆହୁରି ଅସୁବିଧାଜନକ ହବ, କାରଣ ଏଗୁଡ଼ା ସବୁ ସ୍ପିରିଚୁଆଲାଇଜ ହେଇନାହାନ୍ତି, ପ୍ୟୁରିଫାଏ ହେଇନାହାନ୍ତି। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଦର୍ଶନ ରହିଥିଲା ବା ଯୋଉ ଯୋଗଟି ବହୁ ଜାଗାରେ କଣ କହୁଛି, ପ୍ୟୁରିଫିକେସନ ତାପରେ ୟୁନିଫିକେସନ। ଏ ପ୍ୟୁରିଫିକେସନଟାରେ ରହିଛି ଇଭଲ୍ୟୁସନ, ପ୍ୟୁରିଫିକେସନ ଭିତରେ ରହିଛି କନସିକ୍ରେସନ, ଏ ପ୍ୟୁରିଫିକେସନ ଭିତରେ ରହିଛି ଏସ୍ପିରେସନ, ଏ ପ୍ୟୁରିଫିକେସନ ଭିତରେ ରହିଛି ରିଜେକ୍ସନ, ତାପରେ ଯାଇକି ୟୁନିଫିକେସନ ହବ, ଯୋଗ ହବ। ଆଗରୁ କଣ ଯୋଗ ହେଇନଥିଲା? ସେ ଯୋଗ ଗୁଡ଼ିକ କାହିଁକି ଜଗତର ଦୁଃଖକୁ ଦୂର କରିପାରୁନି? ତାର କାରଣ ସେଗୁଡ଼ିକ ସବୁ ପ୍ୟୁରିଫିକେସନ ହେଇନଥିଲା। ବ୍ୟକ୍ତିଗତ ଅହଂର ପ୍ରତିଷ୍ଠା ଉପରେ ସେ ସବୁ ତିଆରି ହେଇଥିଲା, on the basis of ego. ଆମ ଦେବତା ମାନଙ୍କର ବି ସେଇ ଅବସ୍ଥା ହେଇଥିଲା। ଶିବ ବଡ କି ବିଷ୍ଣୁ ବଡ, ବେଳେ ବେଳେ ସାଙ୍ଗ ହେଇଯିବ, ବେଳେ ବେଳେ କଜିଆ ନାଗିବ। କଜିଆ ମାନେ ସୁପର କଜିଆ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଆଉ ଜଗନ୍ନାଥ କଳି କଜିଆ ହୁଅନ୍ତିନି? କିନ୍ତୁ ଦେବାଦେବୀ ତାଙ୍କୁ ଏତେ ଆମେ ପୂଜା କରୁଛେ, ପୁରା କଳି କଜିଆ କାହିଁ ଲାଗୁଛନ୍ତି? ରସଗୋଲା ଦେଲେ ଖୁସି ହେଇଯିବେ। ତାହେଲେ ତ ମାନେ ଆଉ କଣ କହିବା, କିଛି ନ କହିବା ହିଁ ଭଲ। ମଣିଷ ଭଳି ଯଦି କିଏ କିଛି ମ୍ୟାଟେରିଆଲ ନେଇକି ଖୁସି ହେଇଯାଉଛି, ତାହେଲେ ସେଠି ଏଇଭଳି ଅସୁବିଧା ଗୋଟେ ତିଆରି ହବ। ଏବଂ ସେଇ କଥାଟିକୁ ପ୍ରଭୁ କହୁଛନ୍ତି, because it is not taken up by a creative harmonic light of the spirit. ଏଗୁଡ଼ିକ ମନ ସ୍ତରରେ ହେଇଛି, ପ୍ରାଣ ସ୍ତରରେ ଏକତାଟି ଆସିଲା ବା ଗୋଟେ ଦେହ ସ୍ତରରେ ଆସିଲା ସିନା, ସେ ପୁଣି ଇଗୋ ବେସ୍ଡ। କିନ୍ତୁ ଏଇଟା not taken off, ଏଇଟା ସେଇଠି ତିଆରି ହେଇନାହିଁ। By a creative harmonizing light of the spirit, ଆତ୍ମାର ଏକ ସୁସମ୍ୟଯୁକ୍ତ ଆଲୋକ, ସୃଜନଶୀଳ ଆଲୋକ ଦ୍ୱାରା ତିଆରି ହୋଇନାହିଁ, ମନ ଦ୍ୱାରା ତିଆରି ହେଇଛି, ପଲିଟିକାଲି ତିଆରି ହେଇଛି, ସୋସିଆଲି ତିଆରି ହେଇଛି, ଆଧ୍ୟାତ୍ମିକ ବାଟରେ କରାଯାଇ ନାହିଁ, ଆତ୍ମାର ମାର୍ଗରେ କରାଯାଇ ନାହିଁ। ତେଣୁ ଆତ୍ମାର ମାର୍ଗରେ ସେଇ ପନ୍ଥାଟିକୁ ବତେଇ ଦେବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆଗମନ ହେଲା। କେତେ ସୁନ୍ଦର ଶବ୍ଦ, କ୍ରିଏଟିଭ, ସର୍ଜନଶୀଳ, ହାରମୋନାଇଜିଂ, ଯୋଉଠି ସୁସମ୍ୟଯୁକ୍ତ, ଲାଇଟ୍ ଅଫ the spirit, ଆତ୍ମାର ଆଲୋକରେ ଯଦି ସେଗୁଡ଼ିକ ଗଢ଼ା ହବ, ତାହେଲେ ଏଇ ଅସୁବିଧାଟି ହବ ନାହିଁ। Must welter in a universalized confusion. ଯେହେତୁ ଏଟା ସେଇ ବାଟରେ ହେଇନାହିଁ, ତାହେଲେ ଇଏ ଗୋଟେ ବିଶ୍ୱବ୍ୟାପୀ ବିଶୃଙ୍ଖଳା ତିଆରି କରିବ ଆଣ୍ଡ ଡିସ୍କର୍ଡ, ବିବାଦ ଗୁଡ଼ିକ ତିଆରି କରିବ, ବିସଙ୍ଗତି ଗୁଡ଼ିକ, out of which it is impossible to build a greater harmonic life. ତେଣୁ ଏଇଭଳି ବିସଙ୍ଗତି ଥିବ, ଏଇଭଳି ଗୋଟେ ବୈଶ୍ୟଗତ ଦ୍ୱନ୍ଦ୍ୱ ରହିଥିବ, କନଫ୍ୟୁଜନ, ବିଶୃଙ୍ଖଳା ରହିଥିବ, ଆମେ ସେଇଠି ଗୋଟେ ଗ୍ରେଟର ହାରମୋନିକ ଲାଇଫ ତିଆରି କରିପାରିବା କି? ଗୋଟେ ଶ୍ରେଷ୍ଠତର ସୁସମ୍ୟଯୁକ୍ତ ସଂଗତିଯୁକ୍ତ ଜୀବନଟିଏ ସମ୍ଭବ ହବ ନାହିଁ। ମ୍ୟାନ୍ ହେଜ୍ ହାରମୋନାଇଜଡ, ତା ଅର୍ଥ ନୁହେଁ ଯେ ମଣିଷ ତା ଜୀବନକୁ ହାରମୋନାଇଜ କରିନାହିଁ, କରିଛି। Man has harmonized life in the past. ମଣିଷ ତାର ଜୀବନକୁ ସୁସମ୍ୟଯୁକ୍ତ କରିବାର ଚେଷ୍ଟା କରିଛି ଅତୀତରେ, କରିଛି, ନ କରିଛି ନୁହେଁ, ଚେଷ୍ଟା କରିଛି ଅତୀତରେ ବାଇ ଅର୍ଗାନାଇଜଡ ଆଇଡିଏସନ। କେମିତି କରିଛି ନା ତାର ଭାବନା ଗୁଡ଼ିକୁ, ଆଦର୍ଶକୁ, ଧାରଣା ଗୁଡ଼ିକୁ ସଂଗଠିତ କରିକି ଆଣ୍ଡ ଲିମିଟେସନ, ତାକୁ ମଧ୍ୟ କିଛି ସୀମିତ କରିକି ସେ ଆଣିବାକୁ ଚେଷ୍ଟା କରିଛି। He has created societies based on fixed ideals. ଗୋଟେ ନିର୍ଦ୍ଦିଷ୍ଟ ଧାରଣା ଉପରେ କିଛି ସମାଜ ତିଆରି ହେବାକୁ ବି ଚେଷ୍ଟା ହେଇଛି। ଧରନ୍ତୁ ଆମେ ଯଦି ବେଶୀ ଉଦାହରଣ କିଛି ପାଇବାନି, ତାହେଲେ କହିବା ଋଷିକୂଳ, ଦେବତା ମାନଙ୍କ ଜୀବନ, ଏଗୁଡ଼ିକୁ କହିବା। ଏଟା ସବୁ ଗୋଟେ ଅର୍ଗାନାଇଜଡ ଆଇଡିଏସନ ଥିଲା, ଲିମିଟେସନ ରହିଥିଲା, ଗୋଟେ ଫିକ୍ସଡ ଆଇଡିଆଜ ରହିଥିଲା ସେଠି, ଫିକ୍ସଡ କଷ୍ଟମ୍ସ ଗୁଡ଼ିକ ରହିଥିଲା, ପ୍ରଥା ପରମ୍ପରା ଧର୍ମ ଯୋଉଗୁଡାକ ଯେ ଏମିତି ରହିବ ତାଙ୍କର ସାମାଜିକ ଜୀବନ, ଏମିତି ରହିବ ସେମାନଙ୍କର ଦିନଚର୍ଯ୍ୟା, ଏମିତି ରହିବ ତାଙ୍କର ବିଚାର, ଏମିତି ରହିବ ତାଙ୍କର ପରମ୍ପରା, ଏଇ ପର୍ବ ପାଳନ କରିବେ, ଏମିତି ପରସ୍ପର ସହିତ ଖୁସି ବାଣ୍ଟିବେ। କିଛି ନ ହେଇଛି ତାହେଲେ ନୁହେଁ। ଏ ଫିକ୍ସଡ କଲଚରାଲ ସିଷ୍ଟମ, ଗୋଟେ ଫିକ୍ସଡ କଲଚରାଲ ସିଷ୍ଟମ ବି ଆଣିବାକୁ ଅଣାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ ସାଂସ୍କୃତିକ ଧାରା, ଏନ୍ ଅର୍ଗାନିକ ଲାଇଫ ସିଷ୍ଟମ, ଗୋଟେ ସୁନିର୍ଦ୍ଦିଷ୍ଟ ଜୀବନ ଧାରା ବି ଆଣିଛି। Each with an own order, ତାର ନିଜ ଶୃଙ୍ଖଳା ଭିତରେ ଅଣାଯାଇଛି। The throwing of all these into the melting pot of more and more intermingling life and pouring in of ever new ideas and motives and facts and possibilities call for a new and greater consciousness to meet and master the increasing potentiality of existence and harmonize them. କଣ ହେଲା? କଣ ହେଲା କି ସେଇ ସବୁ ଆଇଡିଏସନ ଗୁଡ଼ିକର, fixed ideation, fixed organic life system, fixed cultural system, fixed customs, ଏଗୁଡ଼ା ସବୁ ତ ରହିଥିଲା। ଲୋକମାନେ ଗୋଟିଏ ଏଇ ଜାତିର ଲୋକ ଏଇ ଜାତିର ସହିତ ବାହାର ହେଇପାରିବ, ତା କାଇଁ ଫେର ଜାତି କିଏ ଭାଙ୍ଗିଲା? ଯଦି ଏଭଳି ଗୋଟେ ଆଦର୍ଶଗତ ସମାଜକୁ ତିଆରି କରାଯାଇଥିଲା, ଦଳେ ଲୋକ ତାକୁ ନେଇ ଭାରି କାନ୍ଦନ୍ତି। ମୁଁ ତାଙ୍କ କାନ୍ଦଣା ବହୁତ ବର୍ଷ ଶୁଣିଛି। ଆମର ଏମିତି ଥିଲା, ସେମିତି ଥିଲା, ଆମର ପରମ୍ପରା ଥିଲା, ଉଚ୍ଚତର ଜୀବନ ଥିଲା, ଉଚ୍ଚତର ବିଚାର ଥିଲା, ମହାନ ଥିଲା, ସେ ଏମିତି ଥିଲା, ସେମିତି ଥିଲା, ଗଲା କୁଆଡେ? What happened? ଥିଲା ତ ମୁଁ ମାନୁଛି, ୟେସ୍, I admit, କିନ୍ତୁ ଥିଲା ଯେ ଗଲା କୁଆଡେ? ନା କନା କର୍ପୂର ଉଡି ଯାଇଛି, କନାଟି ଅଛି କଥା କୁହାଯାଏ ନା, ୟାଙ୍କର କନା ବି ନାହିଁ, କର୍ପୂର ବି ନାହିଁ, ଦିଟା ଯାକ ଗାୟବ। ପ୍ରଭୁ ଲେଖୁଛନ୍ତି ଇଏ ଯିବ, କାହିଁକି ଯିବ? Throwing of all these into the melting pot of a more and more intermingling life. ଆହୁରି ଆମେ ସିନା ସବୁ ନିର୍ଦ୍ଦିଷ୍ଟ କରି ପକେଇଛେ, କିନ୍ତୁ ୟାର ମିଶ୍ରଣ ଆଉ ସମ୍ମିଶ୍ରଣର ଗୋଟେ ବିପୁଳ ଆକାର ଧାରଣ କରିଥିବା ଗୋଟେ ମେଲ୍ଟିଂ ପଏଣ୍ଟ, ଯୋଉଠି ସବୁ କିଛି ତରଳା ଯାଉଛି। ଆପଣ ଦେଖିଛନ୍ତି ନା, ତରଳା ଯାଉଥିବା କୌଣସି କାରଖାନାରେ ଜିନିଷଟା ତରଳା ହଉଥାଏ, ମେଲ୍ଟିଂ ପଟ୍ ତାକୁ କହିବା। ସେଇ ତାରି ଭିତରେ ଏଇଟା ସବୁ ତରଳିଗଲା। ଆପଣଙ୍କ ପୁରୁଣା ହାଣ୍ଡି କଢା ଗୁଡିକ, ପୁରୁଣା ଲୁଗାପଟା ଗୁଡିକ ବି, ସବୁ ସ୍ମୃତି ଗୁଡିକ ଯୋଉଗୁଡିକ ଆପଣଙ୍କୁ ମହାନ କରି ରଖିଥିଲା, ସେଗୁଡା ସବୁ ତରଳିଗଲାଣି। ତରଳିକି କଣ ହେଲା? ସେ ସବୁ ଏକତ୍ର ନିକ୍ଷିପ୍ତ କରିଦେଇଛି, ତାକୁ ଥ୍ରୋ ଆଉଟ୍ କରିଦେଇଛି, ଫିଙ୍ଗି ଦେଇଛି। ଫିଙ୍ଗି ଦେଇକି ତା ଉପରେ ଆହୁରି ନୂଆ ନୂଆ ଭାବ ସବୁ ଆଣିଛି। Pouring in ever new ideas and motives, ନୂଆ ଧାରଣା, ନୂଆ ଲକ୍ଷ୍ୟ ଗୁଡ଼ିକ ନେଇକି ପଳେଇ ଆସିଛି। ଆଣ୍ଡ ଫ୍ୟାକ୍ଟସ, ନୂଆ ସତ୍ୟ ଆସିଛି। ପସିବିଲିଟିଜ, ନୂଆ ସମ୍ଭାବନା ଆସିଛି। ଆପଣ ଆଉ ସେ ବାପାଙ୍କ ଭଳିଆ ପିତ୍ତଳ ଲୋଟାରେ ପାଣି ପିଇକି ଆଉ ଧନ୍ୟ ହେଇଯିବେନି। ସେଇ ପିତ୍ତଳ ଲୋଟାଟି ନାହିଁ, ସେ ତରଳିଗଲାଣି। ବର୍ତ୍ତମାନ ତା ଜାଗାରେ ମାନେ ଷ୍ଟିଲ ଗ୍ଲାସ, ତାପରେ କେତେ ପ୍ରକାରର କାଚ ଗ୍ଲାସ, ପୁଣି କଣ କଣ ସବୁ ବାହାରିଲାଣି। ନୂଆ possibilities call for a new and greater consciousness. ଗୋଟେ ନୂତନ ଏବଂ ବୃହତ୍ତର ଚେତନାର ଆହ୍ୱାନ ଆସି ପହଞ୍ଚିଛି ପୃଥିବୀରେ। To meet and master the increasing potentialities of the existence. ଆବଶ୍ୟକତା ରହିଛି ସେ ସବୁ ଉପରେ ପ୍ରଭୁତ୍ୱ ଅର୍ଜନ କରିବାର, କାରଣ ଏଇ ସମ୍ଭାବନା ଗୁଡ଼ିକ ଅସ୍ତିତ୍ୱର କ୍ରମବର୍ଦ୍ଧମାନ ହେଇ ରହିଛି। ମଣିଷର ଜୀବନ ସେଇଠି କ୍ଷୁଦ୍ର ହେଇ ରହିବ ନାହିଁ। ଗୋଟେ ଆଦର୍ଶଗତ ଜୀବନ ଭିତରେ ସେ ରହିବ ନାହିଁ। ସେ ଅମରତ୍ୱ ଆଡ଼କୁ ଯାଉଛି, ସେ ଆନନ୍ଦ ଆଡ଼କୁ ଯାଉଛି। ତେଣୁ ସେ ସବୁ ମେଲ୍ଟିଂ ପଟରେ ତରଳି ଗଲାଣି, ନୂଆ ଆଇଡିଆ ସବୁ ଆସିଗଲାଣି। And harmonize them. ଏ ଯୋଉ ନୂଆ ମାନେ ଆସିଛନ୍ତି, ନୂଆ ଚେତନା, ସିଏ ତାକୁ ବର୍ତ୍ତମାନ ପୁନର୍ ସଂଗଠିତ କରିବ, ପୁନର୍ ଭାବରେ ତାକୁ ଗଢ଼ିବ, ନୂଆ କରି ସେଗୁଡ଼ିକୁ ସୁସମ୍ୟଯୁକ୍ତ କରିବ। ଭାଇ ଭଉଣୀମାନେ, 40 ପାରାଗ୍ରାଫଟି ଆମେ ପଢା ଆରମ୍ଭ କରିଥିଲେ ଅକ୍ଟୋବର ମାସରେ। 7 ତାରିଖରେ ପଢାଯାଇଛି, 14 ତାରିଖରେ ପଢାଯାଇଛି, ଆଜି ହେଲା 21 ତାରିଖ। ଆଜି ମଧ୍ୟ ପଢିଲେ, ତଥାପି ଆହୁରି କିଛି ଧାଡି ବାକି ରହିଗଲା। ଗୋଟିଏ ପାରାଗ୍ରାଫକୁ ପଢିବାକୁ 3 ଥର ଲାଗୁଛି। ଏଥିରେ ଆମେ ପୁଣି କୌଣସି ଅନ୍ୟାନ୍ୟ କିଛି ଦିଗକୁ ସ୍ପର୍ଶ କରିନାହାନ୍ତି, କେବଳ ପ୍ରଭୁ ଲେଖିଥିବା କଥା ଗୁଡ଼ିକ। ବିବର୍ତ୍ତନଗତ ସଙ୍କଟର ଏକୁ ଯଦି ପୁରା ଜଣେ ବୁଝିବ ନା, ଖାଲି ଏଇ ପାରାଗ୍ରାଫଟି କିଭଳି ଆମକୁ ମନ ନଷ୍ଟଭ୍ରଷ୍ଟ କରୁଛି, କିଭଳି ପ୍ରାଣ ଆମକୁ ସନ୍ତୁଳି ଦଉଛି, କେମିତି ଆମ ଜୀବନର ଆଶା ନିରାଶା ବାଟ ଆମେ ବଞ୍ଚୁଛୁ, ଏ ସବୁ କଥା ଗୁଡ଼ିକ ଆମ ଆଗରେ ବହୁତ ସ୍ପଷ୍ଟ ହେଇଯାନ୍ତା। କରୁଣାମୟୀ ମା ଆମକୁ ଆହୁରି କରୁଣା ଦିଅନ୍ତୁ, ଆମେ ଆହୁରି ଏଇ ଜୀବନଟାକୁ ବୁଝିପାରୁ, କେମିତି କମ୍ୟୁନାଲ ଇଗୋ ଆମ ଭିତରେ କାମ କରୁଛି, କେମିତି କଲେକ୍ଟିଭ ଇଗୋ କାମ କରୁଛି, କେମିତି ଆମର political, social, economic nostrums and notions ଗୁଡ଼ିକ ଗୋଟେ ରିଚ୍ ଫଙ୍ଗସ୍ ହେଇକି ରହିଛନ୍ତି, ଅନ୍ତଃସାର ଶୂନ୍ୟ। କେମିତି ସେମାନେ ଆମକୁ ମାରିବାକୁ ମରିବାକୁ ପ୍ରବର୍ତ୍ତଉଛନ୍ତି। ବହୁ କଥା, ବହୁ କଥା, ବହୁ ଗମ୍ଭୀର କଥା। ସେଇ ଗମ୍ଭୀରତାକୁ ଯିଏ ଏଇ ପୃଥିବୀ ବକ୍ଷକୁ ଆଣିଛନ୍ତି ଭଗୀରଥ ପରି, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ତାଙ୍କ ଚରଣରେ କୋଟି ପ୍ରଣାମ ପୂର୍ବକ ଆଜିର ଆଲୋଚନାକୁ ଏଠି ରଖିବା। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।